ତୁ ଖାଇବୁ ରାଇସ୍? ତୁ ରାଇସ୍ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ?
ହ୍ୟାଲୋ।
ରାଇସ୍ଟା ଅଧିକା ହେଇଯିବ।
Everyone, welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଣ୍ଡ ମୁଁ ବହୁତ ଖୁସି ଅଛି ଏବେ। ତା ରିଜନ୍ ହେଉଛି ମୁଁ ବହୁତ ଦିନ ହେବ ଆମ ସାଙ୍ଗମାନଙ୍କ ସହିତ ଦେଖା ହେଇନି। ସୋ ମୋର ଯେଉଁମାନେ ଅତି କ୍ଲୋଜ୍ ସାଙ୍ଗ, ସେମାନେ ଗାଁରେ ରହୁନାହାନ୍ତି, ଭୁବନେଶ୍ୱର ରହୁଛନ୍ତି। ତ ତାଙ୍କ ସହିତ ବହୁତ ଦିନ ହେବ ଦେଖା ହେଇନି। ଆମେ ଆଜି ଗୋଟେ ଗେଟ୍ ଟୁଗେଦର୍ ପ୍ଲାନ୍ କରୁଛୁ ଭୁବନେଶ୍ୱରରେ ଆଣ୍ଡ ମୁଁ ଏବେ ଘରୁ ବାହାରୁଛି ଭୁବନେଶ୍ୱର ଯିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ ସ୍ପେଶାଲି। ଆଉ ମୋର ଅନ୍ୟ କିଛି ବି କାମ ନାହିଁ, କେବଳ ସ୍ପେଶାଲ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ମଜାମସ୍ତି ହେବ, ପୁରା ଘୋ ଘା ହେବ। ସୋ ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଜା ହେବ। ଆପଣ ବ୍ଲଗ୍କୁ ନିଶ୍ଚିନ୍ତ ଏନ୍ଜୟ କରିବେ। ଭାଇ, ଦେଲେ ଗୋଟେ ପଇଡ଼। ପାଣି ବାଲା ଗୋଟେ ଦେଇଦିଅ।
କଣ ଦେଇଛୁ?
ମସ୍ତ ବଢ଼ିଆ ଭାବରେ ପଇଡ଼ ପିଆ ହେଇଗଲା, because Bhubaneswar ଯିବାର ଅଛି। ସୋ ବହୁତ ବାଟ ରହିଲାଣି ମୋତେ, ଅଲମୋଷ୍ଟ ଆହୁରି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ। ସେଥିପାଇଁ ଟିକେ ଏନର୍ଜି ବି ସେଇ ଲେବୁଲ୍ର ନ ରହିଲେ ଗାଡ଼ି ଚଲେଇ କେତେ ବାଟ ଯିବା ମୁସ୍କିଲ ହେଇଯିବ। ବାକି ଗଲା ପରେ ଆଜି ବହୁତ ବଢ଼ିଆ ମଜାମସ୍ତି ହେବ। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ବ୍ଲଗ୍କୁ ଏଗେନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଆପଣମାନଙ୍କ ସହିତ ଯେତେ ମୁଁ ଅଧିକା କଥା ହେବି ସେତେ ଲେଟ୍ ହେବ। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାର ଅଛି ରାତି ପୂର୍ବରୁ। ରାତି ହେଲେ ଟିକେ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ, ସେଥିପାଇଁ ରାତି ପୂର୍ବରୁ ପଳେଇଯାଏ। ଚାଲ, ବାଏ। ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ପାହାଡ଼ ପାଖରେ ଗୋଟେ ବହୁତ ବଢ଼ିଆ କେଫେ ମୋ ନଜରରେ ପଡ଼ିଲା ଆଣ୍ଡ ମୋତେ ବି ଭୋକ ବହୁତ ଜୋରେ ହେଉଥିଲା। ସୋ ମୁଁ ଗୋଟେ ବର୍ଗର ଅର୍ଡ଼ର କରିଛି, ଖାଇକି ଦେନ୍ ବାହାରିବା।
ୱାରିଂ କନେକ୍ସନ
ହାପି କାଟି ଦଉଛି।
ୱାରିଂଟା କନେକ୍ସନ ଯାଇଛି ବୋଧେ, ମୁଁ ଗୀତ ଶୁଣିବାକୁ ସ୍କୁଲ ଯାଇନୁ।
ଟୋଟାଲି ପୁରା ଇଏ ମାନେ କୋଉଟା ଅଣ୍ଡର ୱାରିଂ ଗୋଟେ, ଆଉ ଗୋଟେ ବାହାର ୱାରିଂ କଣ କହନ୍ତି ସେଇଭଳିଆ ୱାରିଂ।
ବାହାର ୱାରିଂ
ଅଣ୍ଡର ୱାରିଂ।
ଅଣ୍ଡର ୱାରିଂ ଭିତରେ ପଶି ଚାଲ ଯିବା। ତୁ ଚାଲ ଚାଲ, ରୁହା ରୁହି ନାହିଁ। ମାନେ ଟାଇମ୍, ମାନେ ଦିନ ସାରା ପାର୍ଟି କରିବା କରିବା ବୋଲି ସନ୍ଧ୍ୟାବେଳେ ପୁରା ଦିନ
ଦିନମାନ ସାରା ପ୍ଲାନ୍ ଦେଖିଲା ବେଳକୁ କିଛି ନାହିଁ, ପ୍ଲାନ୍ ପୁରା।
ଆମେ ଶୁଣୁ, ଦିନ ହବ ବୋଲି ପ୍ଲାନିଂ, ଆମେ ପଖାଳ ଖାଇ ଶୋଇଛୁ।
ତାହେଲେ ମେ ଫେର ଯିବା।
ନାଇଁ ନାଇଁ, ତୁ ଆଉ ଉଠାନା, ତୁ ଆଉ ଉଠାନା। ତୁ ମ୍ୟାନେଜର ବୋଲି କଣ ଆମେ ସମସ୍ତେ ମ୍ୟାନେଜର ନା କଣ?
ତୁ ଚାଲ, ଗାଡ଼ି ଷ୍ଟାର୍ଟ ମାର, ଚାଲ।
ଚନ୍ଦନ।
ଆଉ କଣ କରିବାକୁ ପଡ଼ିବ?
ହଁ।
କଣ କରିବାକୁ ପଡ଼ିବ?
ଏଇଟା ରେଡ୍ଟା। ଚାଲ।
ଦେଖ ଦେଖ।
ମାରୁଛି ମାରୁଛି।
ସତ୍ୟ ବିହାର କନଫର୍ମ ଜାଣିଛୁ ନା? ଆଁ? ଆମେ ସତ୍ୟନଗର ଜାଣିଛୁ କନଫର୍ମ ତ ବାବୁଲୁ।
ହଁ, ଚାଲୁନୁ, ଏ ବାଟ ସାଇଡ଼ରେ କୋଉଠି ଥିବ ଆଉ। ଆଗଟା।
ଗାଡ଼ି ଷ୍ଟାର୍ଟ ହଉନଥିଲା, ବୋଟିକି ପଳଉଛି। ଗାଡ଼ିଟା ଉଡ଼େଇ କାଇଁ ଆଉଛି? ଗୋଟେ ମିନିଟ୍, ଆମେ ରହିବା କି ନାହିଁ ଭାଇ? ତମକୁ କଣ କହୁଛି ବାହାର ଏଇ
କେତେ ଟଙ୍କା?
ସବୁ ଛାଡ଼ି ଛୁଡ଼ି ପଳେଇ ଯାଇଛି, ପଇସା ନାହିଁ ମୋ ପାଖରେ, ମୁଁ
ସିଏ ଏ ବବୁଲକୁ ଏଇଟା ନୂଆ ଲାଗିଲା, ବୁଝିଲୁ?
ନଉ କେତେ କୁଆଡ଼େ ଖାଇଯାଉଛୁ।
ଫାଇନାଲି କଣ ଯାଉଛୁ ଆମେ?
ଆମେ ଫାଷ୍ଟ କଣ କହିଲୁ, ଡହରା ଭଳିଆ।
ଗୋଟେ ଯାଉଛ କୁଆଡ଼େ ଆମେ?
ଆମେ ବୁଲି ଯାଉଛୁ।
ଟିକେ ଉପରକୁ ବି ଯାଉଛୁ।
ଟିକେ ଉପରକୁ, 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 ଆଉ ଟିକେ ଉପରକୁ। ଏ ରହିଗଲା।
3 ନମ୍ବର ଲାଗିଗଲା।
ସବୁ କ୍ୟାମେରା ବ୍ୟାକ୍ କରି ଦେଖେ, ସେଇ ହିସାବରେ ରେଡି ହେଇକି ଥାଅ।
ନାଇଁ ର, ମୁଁ ଦେଖିଦେଇ ଆସେ, ନ ହେଇଥିଲେ।
ଦେଖୁନୁ କିଏ କଣ କରିଛି।
ଏଟା ଆଡ୍ଡା କ୍ୟାଫେଟା।
ଚାଲୁ ଉପରକୁ।
କିନ୍ତୁ ଖାଇବା ପିଇବା ବଢ଼ିଆ ହବ, ଭଲ ରେଷ୍ଟୁରାଣ୍ଟ ଉପରେ ନାଇଁ? ସେଠି ଖାଇବା, ବସିବା, ଆସିବା।
ଯାହା ହବ ହବ, ଆଉ କଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କଣ କହୁଛୁ ତୁ? ଜୟ ଜଗନ୍ନାଥ କହିବା ଜାଗା।
ଜିମ୍ଟା।
ଭାଇ, ବାରଟା କେତେ ଟଙ୍କା ଆଉ କୋଉଟା?
5।
ଗୁଡୁ, କୋଉଠି ଯିବୁ? କଣ ପଚାରିଲୁ ଗୁଡୁ? କଣଟା ପଚାରିଲୁ? କଣଟା ପଚାରିଲୁ?
ତମେ ସବୁ ଯୁଆଡେ ଯାଉଛ, ମୁଁ ସେ ଆଡ୍ରେସଟା କହିଲି।
କରୁଛି କରୁଛି, ହଁ।
ଆଜି ଚନ୍ଦନ ଆଜି ଆଇଛି, କେବଳ ଚନ୍ଦନ ପାଇଁ ଆମେ ଏଠିକି ଆଇଛୁ। ଚାଲେ, ବ୍ୟାକ୍ କରିଦିଅ।
ଆଜ୍ଞା, କୁହନ୍ତୁ। ନାଇଁ ନାଇଁ ନାଇଁ।
ବୁବୁଲୁ।
ମେନୁ ଦେଖା, ମେନୁ ଦେଖା। ଏ।
ଏ ବବୁଲ, କଣ ଯାହା କହୁଛୁ କହ, ମୁଁ ଜାଣିନି।
ଖଣ୍ଡଳା ବାବୁ ଯାହା କହିବେ।
ତୁ ସେଠି କଣ କହିଲେ, ସେଠୁ ଆଣିବାକୁ ପଡ଼ିବ। କଣ ବାଟା? ତୁ ବି ବିୟର, ମୁଁ ବିୟର, ତୁ ବି ବିୟର।
ହଁ, ଆମେ ଆଇଛୁ ଏଠିକି, ମେନୁ ନ ଦେଖିକି ବସି।
ଆଉ ଗୋଟେ ଭଦ୍ର ପିଲା ଏଠି ବସିଛନ୍ତି।
ଡାଇରେକ୍ଟ ଫେସବୁକରେ ଲାଇଭ୍, ଇନଷ୍ଟାଗ୍ରାମ, ଫେସବୁକ୍ ଲାଇଭ୍, ଇନଷ୍ଟାଗ୍ରାମରେ ରିଲ୍ସ ବାହାରିଲା।
ବ୍ରିଜର ଆଇଲା ରେ ଭାଇ।
ଗୁଡୁ, ତୁ ତୋ ପ୍ଲେସ୍ ଚେଞ୍ଜ କରିଦେଇଛୁ, ଦେଖେ।
ଆରେ, ଏଇଟା ନାଇଁ।
ତୁ ଏଇଟା ପଡୁନି, ଏଇଟା ପଡୁନି, ଆଉ ମୁଁ ପ୍ଲେସ୍ ଇଏ କରିପାରିବିନି।
ଏଇଟା କଣଟା ଏଇଟା?
ଏଇଟା ହେଉଛି ବା ଆମର ବୋଡ଼କା।
କକଟେଲ ନା?
ଗୋଟେ ଗ୍ଲାସ୍ ଦାମ କେତେ ଟଙ୍କା ମଦ?
420। ଏ ବାବୁ, ଏ ଭାଇ, ଗୁଡୁ, ବବୁଲ ବଜା ଗୋଟେ ଦାମ କେତେ ନା 400, ମୁଁ କହିଲି 420, ତା ମୁଣ୍ଡ ଖରାପ।
ଭାଇ, ଆଲକୋହଲ ବା। ଏଁ? ଇଏ ଭାଇ ପିଉଛି ବା, କହୁଛି କଣ?
ଭୋଡ଼କା ଦାର ଅଛି। ଭୋଡ଼କା ଦାର ଅଛି, ଜାଣିଛୁ ନା?
ଇଏ ଭାବୁଛି ମତେ କେମିତି ଲାଗୁଛି।
ଚାଲ, ଚେସ୍ କର, ଚାଲ, ଚେସ୍ କର। ଏଇ।
ଗ୍ଲାସଟା ଦେଲେନି, ପିଇବି କେମିତି?
ଭାଇ, ଆକୁ ବାବୁରେ ଚନ୍ଦନ ଟିକେ ନା ପିଇ ଦେଇଛି, ମରେଇବୁ ରେ ପୁଅ।
ନାଇଁ, ଟିକେ।
ଆଇନି, ଗ୍ଲାସ୍ ଆଇନି।
ଭାଇ। ତୋର ଏଇଟା ହେଇଯିବ?
ଆଉ ଗ୍ଲାସ୍ ନଦେଲେ କେମିତି
ହବନି?
ବୋଲ ତ ଗ୍ଲାସ୍ ନାହିଁ।
ଭେଜ୍ ତ? ହଁ।
ମୋର ଭେଜ୍।
ଭେଜ୍ କିଛି ଭେରାଇଟି ଅଛି କିନ୍ତୁ ଦେଖି ଆଣିବାର ଅଛି। ଆମେ ତ ସବୁ ନନଭେଜ୍, ମାନେ ତିନି ଜଣ ବଇକି ବଡ଼ ବଡ଼ ନନଭେଜ୍ ସବୁ।
ଖାଅ।
ଖାଇବି କ'ଣ? ଚିକେନ ଖୋଲା।
ଏଇ।
ତା ମୁଣ୍ଡ ଦେଖାଯାଉ ନା ଜଣା ପଡୁଛି। କ'ଣ ଚିକେନ ନା
ମଟନ, ମଟନ।
ଗୋଟେ ଦେଇଛନ୍ତି ତେଜରାତି ଦୋକାନରେ ଚିଠା ହେଲା ଭଳିଆ ଗୋଟେ।
ଗୋଟେ ଗୋଟେ।
ବଢ଼ିଆ ଆଇଡ଼ିଆ କରିଛି କିନ୍ତୁ।
ମେନୁ ପ୍ରବଳ ନା ସେଥିପାଇଁ।
ଷ୍ଟାର୍ଟରରେ କ'ଣ ମଗେଇବୁ?
ନାଇଁ, ଡାଇରେକ୍ଟ ମେନ୍ କୋର୍ସ, ଷ୍ଟାର୍ଟର କିଛି ମଗା ନାହିଁ। ଷ୍ଟାର୍ଟର ବହୁତ ଖିଆ ହେଇଗଲା। ରାଇସ୍ ଆଉ କିଏ ଖାଇବ? ତୁ ଖାଇବୁ ରାଇସ୍?
ମୁଁ ରାଇସ୍।
ତୁ ରାଇସ୍ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ କି?
ହ୍ୟାଲୋ।
ରାଇସ୍ଟା ଅଧିକା ହେଇଯିବ ମୋର।
ହଁ, ଏଠି ବଇଛୁ ଆଉ କହୁନୁ।
କମ୍ ହବନି, ଗୋଟେ ଖାଉ ତାହେଲେ କ୍ୟାନସେଲ୍ କରିଦିଅ।
ଭିଡ଼ିଓ କଲ୍ କର।
ମୋର ନାନ୍ ଗୋଟେ।
ହଁ।
ଯୋଉ ଇଏ ବଟର ନାନ୍ ଗୋଟେ। ଆଉ ଆଇଟମ୍ କ'ଣ କହିବା?
ଗୋଟେ ଶୁଣ, ମୁଁ କହୁଛି, ଗୋଟେ ମଟନ୍ ରୋଗନ ଜୁସ୍ କରିଦେବା, ଗୋଟେ ଚିକେନ୍ କ'ଣ ଗୋଟେ କରିଦେବା। ଚିକେନ୍ ଗୋଟେ, ମଟନ୍ ଗୋଟେ ହେଇଯିବ ତିନି ଜଣ ହେଲା। ଗୋଟେ ଭେଜ୍ କ'ଣ କହିବ?
ଭେଜଟା ମୁଁ ପରେ କହିବି। ଆଉ ତମେ ପନିର 65 ଦିଅ।
ପନିର ଟିକ୍କା କହିଲେ।
ହଁ, ସରି, ପନିର ଟିକ୍କା।
କୁଲଚା ହବ?
ହଁ, ମସଲା କୁଲଚା, ପନିର କୁଲଚା, କୋବି ଷ୍ଟଫ୍।
ମସଲା କୁଲଚାରେ କ'ଣ ଆସୁଛି?
ସବୁ ମିକ୍ସ ରହିବ।
ଆଳୁ, ଆଳୁ ବେଶୀ ନା? ତୋର କ'ଣ, ତୁ କହିଛୁ ନା ତିନିଟା ନା ତୁ କହିବୁ ନା କହିବୁ?
ଗୋଟେ।
କହିକି ଆସିବ।
କିଏ? ଦିଟା।
ମୋର ଇଏ ଖାଇବାକୁ ଟିକେ ଇଚ୍ଛା ଥିଲା।
ପନିର କୁଲଚା ଦୁଇଟା।
ରାଇସ୍ ତମେ କେହି ଖାଇବନି ବୋଲି କ୍ୟାନସଲ୍ ହେଲା। ଆଉ ଏକୁଟିଆ ମୁଁ ଖାଇପାରିବିନି ଏତେ, କାହିଁ ଆଣିବି? ଭାତ।
ଆଣେ।
ମୁଁ ଏକୁଟିଆ ଖାଇପାରିବିନି ଭାତ।
ମୁଁ ଗୋଟେ ରୁଟି ଦୁଇଟା।
ପନିର ରୁଟି।
ମୋ ନାନ୍ ଗୋଟେ ଦବ।
ଗୋଟେ ମଟନ କଷା।
ଏ ଯୋଉ ମୁର୍ଗା ହରିଆଲି, ତାର କ'ଣ ଗ୍ରେଭି ଆସୁଛି ନା କ'ଣ ଆସୁଛି?
କୋଉଟା?
ମୁର୍ଗା ହରିଆଲି।
ମୁର୍ଗ ହରିଆଲି।
ହୁଁ।
ସେଟା ଆସିବ, ଗ୍ରେଭି ଆସିବ।
ଆଉ ଦିଲଖୁଶ ଗୋଟା, ଯୋଉ ଦିଲଖୁଶ।
ଗ୍ରେଭି ସବୁ ଆସିବ।
ସବୁ ଗ୍ରେଭି ଆସିବ। ମୋହନ ନା କ'ଣ ଆସିବ?
ବୋନ୍ ପିସ୍।
ତୁ କ'ଣ ଖାଇବୁ ସେଟା ଅର୍ଡ଼ର କର। ବୁଝିଲେ?
କ'ଣ ଅଛି ଦେଖ।
ପାମ୍ପଡ଼, ଓକେ। ଆରେ ଭାଇ, ସସ୍ ଭାଇ, 107ରେ ଆଳୁ କିଏ ନେଇଥିଲା?
ହଁ। ଭଲ ଜିନିଷର ତାରିଫ କରିବାଟା ତ ବଞ୍ଚି ନା।
ଠିକ ଠିକ।
ଠିକ ନା ଭୁଲ? ହଁ।
ଠିକ ଠିକ, ପୁରା।
ଖାଲି ଆସି ଖାଇଦେଇ ପଳେଇଲେ କ'ଣ? ତାରିଫ ତ କରିବା ଦରକାର ନା। ତୁ ଆଉ ସେ ଷଣ୍ଢ ଭଳିଆ ହୁଁ ମାରନା, ନହେଲେ ଅସୁବିଧା ହେଇଯିବ।
ନାଇଁ।
ସେ ପାମ୍ପଡ଼ ମୋ ତଣ୍ଟି ଭିତରେ ଖେଞ୍ଚି ହେଇଯାଇଛି, ଖଣ୍ଡିଆ କରିଦେଇଛି ଏଡ଼େ ଟାଣ।
ସ୍ଲୋ। ବାବୁଲ, ଏବେ କ'ଣ ଖାଉଛ? କେମିତି ଲାଗୁଛି?
ଶୁଣୁନ, ସେ ସବୁଠାରୁ ଫାଇନାଲ ଜିନିଷ ଆଉ ଏଣ୍ଟରଟେନ୍ ଆମର ଏଗୁଡ଼ା କରିଦେବ।
କ'ଣ?
ରିଲାକ୍ସ କରିଦେବ ଏଇଠି।
ଖାଇବା।
ହଁ, ସବୁ ପ୍ରକାର ମଜା ଏଇଠି ହେଇଯିବ ତୋର ଇଏ ବବୁଲ।
ମୁଁ ଦେଖାଯିବି କି ନାହିଁ? ଇଏ ହୋଟେଲରେ ସସରେ ପାଣି ପୁରେଇଛି।
ଭଲ ହେଇଛି ମଟନ୍ ସୁପ୍, ଭଲ ହେଇଛି। ଗୁଡୁ, ଗୁଡୁ କ'ଣ ଲାଷ୍ଟକୁ ବାଧ୍ୟ ହଁ ମାରିଦେଲା। ପୁଣି ସୁପ୍ ପିଇକି ପାଣି ପିଇଦେଲା।
କ'ଣ କରିବ ଆଉ?
ମତେ ସୁପ୍ ଭଳିଆ ନୁହଁ, ମତେ ଝୋଳ ଭଳିଆ ଲାଗୁଛି।
କାହିଁ କହିଲୁ? ଆଉ କୋକି ପଦାର ଆଇছে ନା।
ଆକ୍ଚୁଆଲି ମଟନ ସୁପ୍ ପିଇଛି, ସୁପ୍ ଭଳିଆ ନୁହେଁ, ଝୋଳ ଭଳିଆ। ତୁ କହ ନିଜେ ଦେଖୁନୁ, ସୁପ୍ ନୁହଁ। ସୁପ୍ ଭାଇ ଏମିତି ଝୋଳ ଭଳିଆ ଲାଗିବ?
ଢାଳୁଛୁ କଣ?
କଣ ହେଲା? ଆମେ ଯୋଉ ବଇଛୁ ଆଫ୍ରିଦି ଜାଗାରେ, ସାଇଜ ଆଫ୍ରିଦି।
ମୁଁ କହୁଛି ବାଉନ୍ସ ମାରିବିନି, ମୁଁ ବାଉନ୍ସ ମାରିକି କଣ ଗୋଟେ
ପିଲାକୁ ହଁ, ପିଲା ତ ଭଲ ଲାଗୁଛି।
ଆଶିଷ କଣ ଗୋଟେ ଭିଲାନି କରେନି ଏବେ, ବ୍ଲକ୍ କରୁନି।
କିଏ ଆଶିଷ ଇଏ?
ଆଶିଷ ବିଦ୍ୟାର୍ଥୀ ନା କଣ?
ହଁ।
ସେ ଖାଇଦବ ଆ।
ଢାଳି ହେଇଗଲା ନା କଣ?
ମତେ ସେ ପନିର ଦିଅ। ସେଇଠି
ଗୁଡୁ, ବବୁଲୁ ଦେଲୁନି?
ନା, ମୁଁ ଖାଇନି।
କାଇଁ?
ପନିର ଗୁଡ଼ା ମୋତେ ଭଲ ଲାଗେନି। ସେ ଆଉ କିଛି ପନିର ଖାଏ। ପନିର ଅଛି।
କଣ କଣ ରୁଟି ପନିର କୋଫତା, ଚିକେନ, ମଟନ।
ଗେବା ଗେବି।
ଖାଇବା ଏତେ।
ଏଇଟା ବୋଧେ ମଟନଟା।
କୁଲଚା ମଗେଇଲୁ, ରୁଟି ପାଇଁ ମଗେଇଲୁ?
କୁଲଚା ମୁଁ ମୋର ଗୋଟାଏ ମଗେଇଛି ନା ଗୋଟେ କହିଲି
ଗୋଟାଏ କୁଲଚା।
ସାର୍, ମୋର ତାହେଲେ ଗୋଟେ ଦାଲ ଫ୍ରାଏ କରିଦିଅନ୍ତୁ।
କହିଦେଇଛି।
ସେଟା କ'ଣ ମଟନଟା?
ରୋଗନ।
ଆଉ ରେସିପିଟା ବାବୁଲ ପଚାରି ଦେଇଥିବୁ, ମୁଇଁ ସେଠି କହିବି।
ତୁ ଇଏ କରିଦେ, ମୁଁ ରୁଟି।
ତିନି ଥର ହେଇଗଲାଣି।
କୁଆଡ଼େ ଯାଉଛୁ?
ବସୁ ବସୁ ଷ୍ଟାର୍ଟ କଲା।
ଷ୍ଟାର୍ଟ କର ବବୁଲୁ।
ମୋର।
ହଁ, ମୋର ବା ଡାଲି ନାହିଁ, ମୋ ଖାଇବା ଲାଷ୍ଟରେ ଆସି ପହଞ୍ଚୁ।
ଆପଣ ଲାଷ୍ଟକୁ ଅର୍ଡ଼ର ଦେଲେ।
ଠିକ୍ କଥା।
ଲାଷ୍ଟ ଅର୍ଡ଼ର ଦେଲେ।
ପିଆଜଟା ଖାଲି।
ତୁ ବାଲ୍ଟିରେ ଖା।
ମୁଁ କୋଉଥିରେ ଖାଇବି?
ବାଲ୍ଟିରେ।
ସାର୍, ମୋତେ ଟିକେ ରାଇସ୍ ଦେବେ ହାଫ୍।
ହାଫ୍।
ଫୁଲ୍ ଦେଇଦିଅନ୍ତୁ, ଆମେ ସମସ୍ତେ ଡିଭାଇଡ଼ କରିଦେବା ଆଉ।
ଫାଷ୍ଟ ଯେତେବେଳେ ମୁଁ କହୁଥିଲି।
ଭାତ, ରାଇସ୍ ନୁହଁ, ଭାତ।
ମୁଁ ସେଇ ଭାତ ଫାଷ୍ଟ କହୁଥିଲି।
ଯାହା ଟିକେ ଆମର ଭାତ ଟିକେ ନ ଖାଇଲେ ମଜା ଆସିବନି ନା କଣ?
ନା ଭାଇ, ରୁଟି ତା ଦେହରେ ନାନ୍ କିଛି ଖାଇବାକୁ ଇଚ୍ଛା ହଉନି।
ଭାତ। ବବୁଲ, କ'ଣ କହୁଛୁ? ତୋର କ'ଣ ହଉଛି?
ମତେ ଟିକେ ଭାତ ଦରକାର।
ହଁ, ସେ ଆସିବ ରମେଶ ତ।
ଇଏ ଶଳା ଯାଉନି, ଲାଗୁଛି ଯେମିତି ଇଏ
ଏ ଦୁବାଇ ଆଇଲା ଭଳିଆ ଲାଗୁଛି। Thank you, good night. So ଆମର ଏଠି ବହୁତ ବଢ଼ିଆ ଭାବରେ ମସ୍ତ ଖିଆପିଆ ହେଲା। ଆଉ ଅଲମୋଷ୍ଟ ଏବେ ରାତି କେତେଟା ହେଲାଣି ଟାଇମ୍ ଦେଖିଲୁ?
11ଟା।
ରାତି 11ଟା ହେଇଗଲାଣି। କେଉଁ ରେଷ୍ଟୁରାଣ୍ଟ ଆମେ ଆସିଥିଲେ ଏଇଟା? 107 Not Out Hotel ଏଇଠି ଅଛି। ବହୁତ ବଢ଼ିଆ ଖାଇବା। ଏଇଟା ପୁରୀ ବାଇପାସ୍ ରୋଡ଼ରେ ଅଛି। ସବୁ ବୁଲାବୁଲି ପରେ ଆମେ ଲାଷ୍ଟ ଆଜି ଡିନର୍ ଏଇଠି କଲୁ। ଆଉ ବଢ଼ିଆ ସାଙ୍ଗମାନଙ୍କ ସହିତ ଦେଖା ହେଇ ବହୁତ ବଢ଼ିଆ ମଜାମସ୍ତି ହେଲା। ଏଇଟା ହେଉଛି ହୋଟେଲ। ଆଉ ସୋ ଆଜି ପାଇଁ ଏତିକି କହିବି। ହୋପ୍ ଆପଣମାନଙ୍କୁ ବ୍ଲଗ୍ ଦେଖିକି ବହୁତ ମଜା ଆସୁଥିବ ଆଉ ଆପଣମାନେ ଆକ୍ଚୁଆଲରେ ବ୍ଲଗ୍କୁ ଏନ୍ଜୟ କରୁଥିବେ। ବାକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆମେ ନେକ୍ସଟ ଯାହା ବି ପ୍ଲାନ୍ କରିବୁ, ଆପଣମାନଙ୍କୁ ଡେଫିନେଟଲି ବ୍ଲଗ୍ରେ ଆସିବ। ଯାହା ବି ଟ୍ରାଭେଲ୍ ପ୍ଲାନ୍ ହେବ, ଆପଣମାନଙ୍କୁ ବ୍ଲଗ୍ରେ ଆସିବ। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye, good night, ନମସ୍କାର।